ଜୟ ଜଗନ୍ନାଥ। ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2023 ମସିହା ଜାନୁଆରୀ ମାସ 24 ତାରିଖ ଗୁରୁବାର 12ଟି ରାଶି ପାଇଁ କେମିତି ରହିଛି। ମୁଁ ପ୍ରତ୍ୟେକ ରାଶି ପାଇଁ ଗୋଟିଏ ଗୋଟିଏ କାର୍ଡ଼ ବାହାର କରିବି ଆଉ ସଂକ୍ଷେପରେ କହିବି। ମେଷ ରାଶି। ମେଷ ରାଶି ପାଇଁ କାର୍ଡ଼ କହୁଛି, ଆଜି ଆପଣଙ୍କର ମନୋବଳ ବହୁତ ଦୃଢ଼ ରହିବ। ପ୍ରତ୍ୟେକ କାର୍ଯ୍ୟ କରିବା ପାଇଁ ଆପଣଙ୍କର ସାହସ ଆଉ ଦୁଃସାହସ ମଧ୍ୟ ଦେଖେଇବେ, ଯେଉଁଟାକି ସାହସ ଠିକ୍ ଅଛି, ଦୁଃସାହସିକ କାମ ବେଳେବେଳେ ଆମକୁ ଅସୁବିଧାରେ ପକାଇଥାଏ। ତେଣୁ ସେମିତି କିଛି ନ କରିବାକୁ ଆପଣଙ୍କୁ ପରାମର୍ଶ ଦିଆଯାଉଛି। ଛାତ୍ରଛାତ୍ରୀମାନେ ପାଠ ପଢ଼ାପଢ଼ି ଉତ୍ତମ ପ୍ରକାର କରିବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନରେ ଟିକେ କିଛି ଅସୁବିଧା ଦେଖାଦେଇପାରେ। ଯେଉଁ ଯଦି ଅନାବଶ୍ୟକ କଥା ଆପଣ କିଛି କହିଦିଅନ୍ତି, ତାହେଲେ ସେଥିରେ କିଛି ଅସୁବିଧା ଦେଖାଦେଇପାରେ। ନହେଲେ ଏମିତି ଦିନଟି ଆପଣଙ୍କ ପାଇଁ ଭଲରେ କଟିବ। ବୃଷ ରାଶି। ବୃଷ ରାଶି ପାଇଁ ଆଜି କାର୍ଡ଼ ବହୁତ ବଢ଼ିଆ କାର୍ଡ଼ ଆସିଛି। ଦିନ ସାରା ଆପଣ ପରିସ୍ଥିତିକୁ ସମ୍ଭାଳିକି ରଖିବେ। କୌଣସି ଗୋଟିଏ ଘଟଣା ପଇସା ପତ୍ରକୁ ନେଇକି ହେଉ କିମ୍ବା ପରିବାରରେ କିଛି ଗୋଟେ ଅପ୍ରୀତିକର ପରିସ୍ଥିତିକୁ ଆପଣ ବାଲାନ୍ସ କରିକି ରଖିବେ। ଏଇଟା ଗୋଟେ ଭଲ ଗୁଣ ଆପଣଙ୍କର ଆଜି ଦେଖାଦେବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନ ଦେବେ। ବ୍ୟବସାୟୀମାନେ ମଧ୍ୟମ ଧରଣର ବ୍ୟବସାୟ କରିବେ। ଦାମ୍ପତ୍ୟ ଜୀବନ, ଘର ପରିବାରରେ ହସ ଖୁସି ରହିବ। ଲଭ୍ ରିଲେସନ୍ ବି ବୁଝାମଣା ଭିତରେ କଟିବ। ମିଥୁନ ରାଶି। ମିଥୁନ ରାଶି ପାଇଁ ଆଜି ବହୁତ ଭଲ କାର୍ଡ଼ ଆସିଛି। ଆପଣ ମନ ଭିତରେ କିଛି ନା କିଛି ଗୋଟେ ଜିନିଷ ଛୁପେଇକି ରଖିବେ। ଛୁପେଇକି ରଖିବା କଥା ଏଠି ଆସୁନାହିଁ, ମାନେ ମନ ଭିତରେ ଆପଣଙ୍କର କୌଣସି ନା କୌଣସି ଜାଗାରେ, ଯାହାକୁ ଆମେ କୁହନ୍ତିନି ରିସର୍ଚ୍ଚ ଭାବନା ଗୋଟେ ରହିବ। ଆପଣ ମାନେ ଘଟଣାର ଚେର ପର୍ଯ୍ୟନ୍ତ ଯିବେ, ସମସ୍ତଙ୍କ ସାଙ୍ଗରେ ମିଶୁଥିବେ, କଥା କହୁଥିବେ, କିନ୍ତୁ ଆପଣଙ୍କ ଉଦ୍ଦେଶ୍ୟରେ ଆପଣ ରହିଥିବେ ଯେ କୌଣସି ଗୋଟେ କାରଣକୁ ଖୋଜିବା ପାଇଁ, କାହାର ମନ ପଢ଼ିବା ପାଇଁ ଆଜି ବହୁତ ଚେଷ୍ଟା କରିବେ। ପାରିବେ ମଧ୍ୟ, କରିପାରିବେ। ଆପଣ ସତ୍ୟତାକୁ ଉନ୍ମୋଚନ କରିପାରିବେ। ମୋଟାମୋଟି କହିବାକୁ ଗଲେ ସତ୍ୟତାକୁ, କୌଣସି ଘଟଣାର ସତ୍ୟତାକୁ ଉନ୍ମୋଚନ କରିବାରେ ସକ୍ଷମ ହେବେ। ଯେଉଁ ସତ୍ୟତା କି ସତ୍ୟତା ଆପଣଙ୍କୁ ମିଛ ଅପବାଦରେ ପକାଉଥିଲା କିମ୍ବା ଆପଣଙ୍କୁ ଅସୁବିଧାରେ ପକାଉଥିଲା, ସେମିତି ଗୋଟେ କିଛି ସତ୍ୟକୁ ଆପଣ ଖୋଜିକି ପାଇପାରନ୍ତି। ଛାତ୍ରଛାତ୍ରୀମାନେ ଉତ୍ତମ ରୂପେ ପାଠ ପଢ଼ାପଢ଼ି କରିବେ। ସାଇକିକ୍ ପାୱାର ଆଜି ବହୁତ ବଢ଼ିଆ ରହିବ। ବ୍ୟବସାୟୀମାନେ ବ୍ୟବସାୟରେ ମନ ଦେବେ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନରେ ମୋଟାମୋଟି କହିବାକୁ ଗଲେ ଆପଣ ମାପି ଚୁପି କଥାବାର୍ତ୍ତା କରିବେ ଆଉ ପ୍ରତ୍ୟେକ କଥାର କିନ୍ତୁ ବାହାର କରିବେ, ତେଣୁ ସେଇଟା ଟିକେ ଅସୁବିଧା ଦେଖାଦେଇପାରେ। କର୍କଟ ରାଶି, ଆଜି ସବୁ କଥାରେ ଆପଣ ରୋକଠୋକ ଜବାବ ଦେବେ। ହଁ ଯଦି ହଁ, ଇଚ୍ଛା ଅଛି ହଁ, ଯଦି ଇଚ୍ଛା ନାହିଁ ନା, ଏମିତି ଗୋଟେ କ୍ଲିଅର୍ କଟ୍ କଥାବାର୍ତ୍ତା ଆପଣଙ୍କର ରହିବ, ଯେଉଁଟାକି ସମସ୍ତଙ୍କର ପସନ୍ଦ ହେଇନପାରେ। ଛାତ୍ରଛାତ୍ରୀମାନେ ମଧ୍ୟମ ଧରଣର ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ମଧ୍ୟମ ଧରଣର ବ୍ୟବସାୟ କରିବେ। ଘର ପରିବାର ଦାମ୍ପତ୍ୟ ଜୀବନ ବହୁତ ବଢ଼ିଆ ରହିବ। ଲଭ୍ ରିଲେସନ୍ ବି ଭଲ ରହିବ। ସିଂହ ରାଶି। ସିଂହ ରାଶି ପାଇଁ ଆଜି କାର୍ଡ଼ କହୁଛି ଯେ ଆପଣ ଟିକେ ସତର୍କ ରହିବେ। ମନେ କରନ୍ତୁ ଆପଣଙ୍କର ଯଦି କେହି ଶତ୍ରୁ ଥାଆନ୍ତି, ଆପଣଙ୍କୁ ଫୁସୁଲା ଫୁସୁଲି କରିକି ଆପଣଙ୍କ ସାଙ୍ଗରେ ଭଲ ଦେଖେଇ ହେଇକି କିଛି କାମ ହାସଲ କରିବାକୁ ଚାହିଁବେ, ହେଇପାରେ ଏମିତି କିଛି।
ଯେଉଁ ଉଦ୍ଦେଶ୍ୟରେ ସେମାନେ ଆସିଥିବେ, ଆପଣ ତାକୁ ବୁଝିବା ଉଚିତ। ଯାହା ସାଙ୍ଗରେ ଆପଣ କଥାବାର୍ତ୍ତା କରିବେ, ତାକୁ 7 ଥର 100 ଥର ଭାବିବେ, ତାପରେ ତା ସାଙ୍ଗରେ କଥାବାର୍ତ୍ତା କରିବେ କିମ୍ବା ମୋଟେ ତା ସାଙ୍ଗରେ କଥାବାର୍ତ୍ତା କରିବେ ନାହିଁ। ଆଜି ଶତ୍ରୁ ଆପଣଙ୍କ ପାଖକୁ ମିତ୍ର ହେଇକି ଆସିପାରେ ଆଉ ଆପଣଙ୍କୁ ପରାମର୍ଶ ବି ଦେଇପାରେ। ଆପଣଙ୍କ ଆଗରେ ଭଲ ଦେଖେଇ ହେଇପାରେ ଯେ ମୁଁ ତୋର ଶୁଭାକାଂକ୍ଷୀ, ମୁଁ ଏମିତି କରିପାରିବି, ସେମିତି କରିପାରିବି, ଆସ ମୋ ସାଙ୍ଗରେ ଆସେ, ମୁଁ ଏମିତି କାମ କରିଦେବି, ମୋର ଏ ଲୋକ ଚିହ୍ନା, ସେ ଲୋକ ଚିହ୍ନା, ମୁଁ ତୋର ସବୁ ସମସ୍ୟା ସମାଧାନ କରିଦେବି। ମୁଁ ମୋଟେ ତାଙ୍କ କଥାରେ ଆଜି ପଡ଼ିବା କଥା ନାହିଁ। ଆଜି ଦିନକ ଅପେକ୍ଷା କରିଯାଆନ୍ତୁ ଆଉ ଆପଣ ପଜିଟିଭ୍ ଚିନ୍ତାଧାରା ରଖନ୍ତୁ। କାହାରି ବିଷୟରେ କିଛି ଗଲତ ଭାବନା ରଖନ୍ତୁ ନାହିଁ। ଦିନଟି ଆପଣଙ୍କର ବହୁତ ଭଲରେ ଯାଇପାରେ ଯଦି ଆପଣ ଏମିତି କରନ୍ତି। ଛାତ୍ରଛାତ୍ରୀମାନେ କେବଳ ପାଠପଢ଼ାରେ ହିଁ ମନ ଯଦି ଦିଅନ୍ତି, ତାହେଲେ ଭଲ ରହିବ, କିନ୍ତୁ ବିଶୃଙ୍ଖଳା ଦେଖା ଦେଇପାରେ। ବ୍ୟବସାୟୀମାନେ ଆଜି ଟିକେ ହଡ଼ବଡ଼େଇ ଯିବେ, କୌଣସି କାରଣରୁ ଅସୁବିଧା ସୃଷ୍ଟି ହେଇପାରେ। ଯଦି ଆପଣ ଚାହିଁବେ ତ ନିଜେ କଣ୍ଟ୍ରୋଲ କରିପାରିବେ। ଘର ପରିବାର ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ। ଲଭ୍ ରିଲେସନ୍ ଟିକେ ବିଗିଡ଼ି ଯାଇପାରେ। କନ୍ୟା ରାଶି। କନ୍ୟା ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି କାହାର ମାର୍ଗଦର୍ଶକ ହେବାର ସୂଚନା ମିଳୁଛି। ମନେ କରନ୍ତୁ କାହାକୁ ଆପଣ ସାହାଯ୍ୟ କରିପାରନ୍ତି, ପରାମର୍ଶ ବି ଦେଇପାରନ୍ତି, କିନ୍ତୁ ନିଜ ସ୍ୱଭାବରେ ଆପଣ ଆଜି ଟିକେ ଚୁପଚାପ ରହିବେ, ନିରୋଳାରେ ବସି ରହିବା ପାଇଁ ଭଲ ପାଇବେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନ ଦେବେ। ବ୍ୟବସାୟୀମାନେ ମଧ୍ୟମ ବ୍ୟବସାୟ କରିବେ। ଘର ପରିବାର ଦାମ୍ପତ୍ୟ ଜୀବନ ଲଭ୍ ରିଲେସନ୍ ସବୁ ଶାନ୍ତ ଭାବରେ ରହିବ। ଆଗକୁ ନ ବଢ଼ିଲେ ବି ସ୍ଥିର ରହିବ। ତୁଳା ରାଶି। ତୁଳା ରାଶି ପାଇଁ ଆଜି ବହୁତ ବଢ଼ିଆ କାର୍ଡ଼ ଆସିଛି। ତୁଳା ରାଶି ବ୍ୟକ୍ତି ବିଶେଷ ଆଜି ହସ ଖୁସିରେ ସମୟ କାଟିବେ। ଆପଣଙ୍କ ଘରକୁ ଆଜି କେହି କୁଣିଆ ଆସିବାର ସୂଚନା ମିଳୁଛି କିମ୍ବା ନୂଆ ଲୋକ, ନୂଆ ବ୍ୟକ୍ତି କିଏ ସେ ଆପଣଙ୍କ ସାଙ୍ଗରେ ବନ୍ଧୁତା କରିପାରନ୍ତି। ଆପଣଙ୍କୁ କିଛି ଆଜି ଲାଭ ମିଳିବ, ଉତ୍ତମ ଲାଭ ପ୍ରାପ୍ତି ଯୋଗ। ଛାତ୍ରଛାତ୍ରୀମାନେ ଉତ୍ତମ ରୂପେ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନଙ୍କର ଆଜି ଅତି ଉତ୍ତମ ଦିନ। ଘର ପରିବାର ଦାମ୍ପତ୍ୟ ଜୀବନ ଲଭ୍ ରିଲେସନ୍ ସବୁ ବହୁତ ବଢ଼ିଆ ରହିବ, ବହୁତ ବଢ଼ିଆ। ବିଛା ରାଶି। ବିଛା ରାଶି ବ୍ୟକ୍ତି ଆଜି ଆପଣଙ୍କୁ କୌଣସି ଗୋଟିଏ ପାୱାରଫୁଲ୍ ବ୍ୟକ୍ତି, ଯିଏକି ମନେ କରନ୍ତୁ ତା କଥାରେ ଦାମ ଅଛି, ଲୋକ କେତେଜଣ ତା ପାଖକୁ ଯାଉଛନ୍ତି, ଏମିତିଆ କୌଣସି ବ୍ୟକ୍ତି ପାଖରୁ ସାହାଯ୍ୟ ମିଳିପାରେ କିମ୍ବା ଆପଣ ତା ପାଖକୁ ସାହାଯ୍ୟ ପାଇଁ ଯାଇପାରନ୍ତି। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନ ଦେବେ। ବ୍ୟବସାୟୀମାନେ ମଧ୍ୟମ ଧରଣର ବ୍ୟବସାୟ କରିବେ। ଘର ପରିବାର ଦାମ୍ପତ୍ୟ ଜୀବନ ଲଭ୍ ରିଲେସନ୍ ଅତି ଉତ୍ତମ ରହିବ। ଧନୁରାଶି। ଧନୁରାଶି ବ୍ୟକ୍ତି କୌଣସି କାର୍ଯ୍ୟ କରିବା ପାଇଁ ପ୍ରସ୍ତୁତ ହେଇକି ରହିଥିବେ, ଆଜି ରହିବେ, ପ୍ରସ୍ତୁତ ହେଇକି ରହିବେ, କିନ୍ତୁ କିଛି ନ ବୁଝି ନ ସୁଝିକି ଖାଲି ପ୍ରସ୍ତୁତ ହେଲେ ହେବନି। କାର୍ଡ଼ ଦ୍ୱାରା ଆପଣଙ୍କୁ କୁହାଯାଉଛି ଯେ ଆପଣ ବୁଝନ୍ତୁ, କାମ କରିସାରିଲା ପରେ ଆପଣଙ୍କର ଲାଭ କ'ଣ ରହିବ, କ୍ଷତି କ'ଣ ରହିବ। ମୋଟ କଥା ନ ବୁଝି ନ ସୁଝିକି କୌଣସି କାମ କରିବା ପାଇଁ ଯାଆନ୍ତୁ ନାହିଁ। କିନ୍ତୁ ଆପଣ ଟିକେ ସ୍ୱଭାବରେ ଆପଣଙ୍କର ଆଜି ଟିକେ ତରବରିଆ ରହିବ, ତରବରିଆ ଢଙ୍ଗ ରହିବ। ହଁ, ମୁଁ ଏଇଟା ଜଲ୍ଦି ଯିବି, ଜଲ୍ଦି କରିଆସିବି, ଏମିତି ଯେଉଁ ଆମେ କହନ୍ତିନି, ହଁ ଯିବି ସାଙ୍ଗେ ସାଙ୍ଗେ କରି ଆଣିବି, ଆଉ ସେମିତି ଆଜି ଦିନଟି ରହିବନି। ଆଜି ଦିନକୁ ଅପେକ୍ଷା କରିଯାଆନ୍ତୁ, ଭଲ ହେବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିବେ। ବ୍ୟବସାୟୀମାନେ ମଧ୍ୟମ ଧରଣର ବ୍ୟବସାୟ କରିବେ। ଘର ପରିବାର ଦାମ୍ପତ୍ୟ ଜୀବନ ଏକ ପ୍ରକାର ଭଲ ରହିବ। ଲଭ୍ ରିଲେସନରେ ଜିଦ୍ ଖୋର ଯୋଗୁଁ କିଛି ହରାଇବାକୁ ପଡ଼ିପାରେ। ମକର ରାଶି। ମକର ରାଶି ପାଇଁ ଆଜି ବହୁତ ବଢ଼ିଆ ରହିଛି ଦିନଟି। ଆଜି ଆପଣ ଇଚ୍ଛା ମୁତାବକ କାମ କରିବେ ବିନା ବାଧାରେ, ଆପଣଙ୍କୁ କେହି ବାଧା ଦେବେନି, ଯାହା ଚାହୁଁଛନ୍ତି ତାହା କରିବେ। ଛାତ୍ରଛାତ୍ରୀମାନେ ଉତ୍ତମ ରୂପେ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ବ୍ୟବସାୟରେ ମନ ଦେବେ। ଘର ପରିବାର ଦାମ୍ପତ୍ୟ ଜୀବନ ଲଭ୍ ରିଲେସନ୍ ସବୁ ଭଲ ରହିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତି ଆଜି ଟିକେ ଉଦାସୀନ ରହିବେ, ଦୁଃଖୀ ଦୁଃଖୀ ଟାଇପ୍ର ରହିବେ, ମାନସିକ ସ୍ତରରେ ଦୁଃଖୀ। କିଛି ପ୍ରିୟଜନକୁ ପ୍ରିୟଜନକୁ ଦୂରେଇ ଦେଇଥିବା କିମ୍ବା ନିଜେ ଦୂରେଇ ଆସିଥିବା ଯୋଗୁଁ ଦୁଃଖୀ ହେଇପାରନ୍ତି। ଛାତ୍ରଛାତ୍ରୀମାନେ ପାଠରେ ଅବହେଳା କରିବେ। ବ୍ୟବସାୟୀମାନେ କିଛି କ୍ଷତିର ସୂଚନା ମିଳୁଛି। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବନି। ଦାମ୍ପତ୍ୟ ଜୀବନରେ ଆଜି କିଛି ଅସୁବିଧା ଦେଖାଦେଇପାରେ, ଝଗଡ଼ା କିମ୍ବା ମନୋମାଳିନ୍ୟ ଦେଖାଦେଇପାରେ। ଲଭ୍ ରିଲେସନରେ ଆଜି ଆପଣଙ୍କୁ ଧୋକା ମିଳିପାରେ। ହୁଏତ ଲଭ୍ ପାର୍ଟନର ଆପଣଙ୍କୁ ଛାଡ଼ିକି ଯାଇପାରେ। ମୀନ ରାଶି। ମୀନ ରାଶି ବ୍ୟକ୍ତି ଆଜି ବହୁତ ପରିଶ୍ରମ କରିବେ, ଆଉ ପରିଶ୍ରମର ଫଳ ଭାଗ ହେବନି, କେବଳ ଆପଣଙ୍କର ରହିବ। ଏମିତି ଧାରଣା ଆପଣଙ୍କ ମନରେ ଆସିପାରେ। ପରିବାରରେ କାହା ସାଙ୍ଗରେ ସେୟାର କରିବାକୁ ଆପଣ ଚାହିଁବେନି। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନ ଦେବେ, ଉତ୍ତମ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ଏକ ପ୍ରକାର ଭଲ ରହିବ।